ଆଜି ପବିତ୍ର ଉତ୍କଳ ଦିବସ। ଏହି ଦିବସ ଅବସରରେ ସ୍ୱାମୀ ବିବେକାନନ୍ଦ ଶିଶୁ ମନ୍ଦିର ଭିଟାନଈ ତରଫରୁ ଗ୍ରାମ ପରିକ୍ରମା ଓ ଏକ ସଭା ଅନୁଷ୍ଠିତ ହୋଇଥିଲା। ବିଦ୍ୟାଳୟର କୁନି କୁନି ଛାତ୍ରଛାତ୍ରୀମାନେ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ଫଟୋଚିତ୍ର ଧରି ବନ୍ଦେ ଉତ୍କଳ ଜନନୀର ନାରା ଦେଇ ଗ୍ରାମ ପରିକ୍ରମା କରିଥିଲେ। ଗ୍ରାମ ପରିକ୍ରମା ପରେ ବିଦ୍ୟାଳୟର ପ୍ରଧାନ ଆଚାର୍ଯ୍ୟ ଶ୍ରୀଯୁକ୍ତ ଅନିଲ କୁମାର ମହାନ୍ତିଙ୍କ ତତ୍ତ୍ୱାବଧାନରେ ଏକ ସଭାର ଆୟୋଜନ କରାଯାଇଥିଲା।
ଦିବସ ଉତ୍କଳ ଦିବସ 1926 ମସିହାରୁ ପାଳନ କରାଯାଇ ଆସୁଥିଲା। ଏଥିରେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ ଉତ୍କଳର ରାଜା କୃଷ୍ଣଚନ୍ଦ୍ର ଗଜପତି ନାରାୟଣ ସିଂହଦେବ ଓ ଏହାକୁ ସହଯୋଗ କରିଥିଲେ ଗୋପବନ୍ଧୁ ଦାସ ଓ ମଧୁସୂଦନ ଦାସ।
ଏହି ସଭାରେ ବିଦ୍ୟାଳୟର ସଭାପତି ଏ କୁଶ ନାଇଡୁ ଏବଂ ସହ ସମ୍ପାଦକ ଲକ୍ଷ୍ମଣ ନାୟକ ଯୋଗଦେଇ ଏହି ଦିବସର ମହତ୍ତ୍ୱ ସମ୍ପର୍କରେ ଶିଶୁମାନଙ୍କୁ ବୁଝାଇଥିଲେ। ସଭା ଶେଷରେ ଅଷ୍ଟମ ଶ୍ରେଣୀ ଛାତ୍ରୀ ରତ୍ନାଞ୍ଜଳି ସାବତ ଓ ଛାତ୍ର କିଷାନ ବାଡ଼ତିଆଙ୍କୁ ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ନିମନ୍ତେ ଅତିଥିଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା।